କ୍ରିକେଟ ଟିମ୍କୁ ବିଶ୍ୱର ଏକ ନମ୍ବର କ୍ରିକେଟ ଟିମ୍ ଭାବୁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭାରତୀୟ ଓପନିଂ ବ୍ୟାଟିଂ କରୁଥିବା ଶୁଭମନ ଗିଲ୍ ସବୁବେଳେ ଚର୍ଚ୍ଚାରେ ରହି ଆସିଛନ୍ତି। ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିଥିବା ଏ ବ୍ୟାଟ୍ସମ୍ୟାନ୍ ଏବେ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରି ଦିନିକିଆ ଟୁର୍ଣ୍ଣାମେଣ୍ଟରେ ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି। ଥିବା ଏ ବ୍ୟାଟ୍ସମ୍ୟାନ୍ ଏବେ ପ୍ରେମ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି। ସାରା ତେନ୍ଦୁଲକର ଓ ଶୁଭମନ ଗିଲଙ୍କ ମଧ୍ୟରେ ସବୁବେଳେ ସମ୍ପର୍କର ବିଷୟ ନେଇ ଚର୍ଚ୍ଚା ରହିଆସିଛି। କିନ୍ତୁ ଏ ଦୁଇ ଜଣଙ୍କ ମଝିରେ ଏଣ୍ଟ୍ରି ମାରିବାକୁ ଯାଉଛନ୍ତି ଅନନ୍ୟା ପାଣ୍ଡେ। ଏଇ କିଛି ଦିନ ତଳେ କଫି ୱିଥ୍ କରଣ ସିଜନ୍ 8ର ପରବର୍ତ୍ତୀ ଏପିସୋଡରେ ସାରା ଅଲି ଖାନ ଏବଂ ଅନନ୍ୟା ପାଣ୍ଡେ ଅତିଥି ଭାବରେ ଯୋଗ ଦେଇଥିଲେ। ଆଶା କରାଯାଉଥିବା ହୋଷ୍ଟ ଚଳଚ୍ଚିତ୍ର ନିର୍ମାତା କରଣ ଜୋହର ସେମାନଙ୍କୁ ସେମାନଙ୍କ ଗୁଜବ ପ୍ରେମିକ ବିଷୟରେ ପଚାରିଥିଲେ। ସାରା କ୍ରିକେଟର ଶୁଭମନ ଗିଲଙ୍କୁ ଡେଟିଂକୁ ଅସ୍ୱୀକାର କରିଥିବା ବେଳେ ସେ ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକରଙ୍କ ସହ ସମ୍ପର୍କ ଥିବା ସୂଚାଇ ଦେଇଥିବା ବେଳେ ଅନନ୍ୟା ଅଭିନେତା ଆଦିତ୍ୟ ରୟ କାପୁରଙ୍କ ସହ ତାଙ୍କ ସମ୍ପର୍କକୁ ନିଶ୍ଚିତ କରିଥିଲେ। ସେ ତାଙ୍କ ଆଶିକ ପ୍ରେମ ବିଷୟରେ କହିଥିଲେ। ଶୁଭମନ ଗିଲଙ୍କୁ ତାଙ୍କ ଫ୍ୟାନ୍ସମାନେ ଇନଷ୍ଟାଗ୍ରାମରେ କମେଣ୍ଟ କରି ଏ ବିଷୟରେ ପଚାରିଥିଲେ ଏବଂ ଶୁଭମନ ଗିଲ୍ ଏହାର ଜବାବ ପାଇଁ ଏକ ପୋଷ୍ଟ ମଧ୍ୟ କରିଥିଲେ। ଏହି ପୋଷ୍ଟରେ ସେ କହିଛନ୍ତି, 2023 ବିଶ୍ୱକପ୍ ଆମ ହାତରୁ ହାତଛଡ଼ା ହୋଇଅଛି। ତେଣୁ ଖେଳକୁ ମୁଁ ଅଧିକ ଧ୍ୟାନ ଦେବାକୁ ପ୍ରୟାସ କରୁଅଛି ବୋଲି ସେ କହିଅଛନ୍ତି। ଆହୁରି ମଧ୍ୟ ସେ କହିଛନ୍ତି, 2024ରେ ଅପକମିଂ ଟି20 ୱାର୍ଲଡ କପ୍ରେ ପୁନର୍ବାର ଯେପରି ଏପରି ବିଶ୍ୱକପ୍ ହାତଛଡ଼ା ନ ହୁଏ, ଏଥିପାଇଁ ମୁଁ ଅଧିକ ଖେଳକୁ ଧ୍ୟାନ ଦେଉଛି। କିନ୍ତୁ ସାରା ତେନ୍ଦୁଲକର ଏହା ବିଷୟରେ ତାଙ୍କ ସୋସିଆଲ ମିଡିଆରେ କିଛି ମନ୍ତବ୍ୟ ଜଣାଇ ନାହାନ୍ତି।